ମୁଁ ଟିକେ ଗୋଟେ ଚମ୍ପା ଶୁଖୁଆ ଦାନଗଦି ହାଟରୁ ଆଣିକି ଆସିଲି।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ବର୍ତ୍ତମାନ ଯାଉଛି ଆମର ଦାନଗଦି ହାଟକୁ। ମୁଁ ଆଣିବି ସେଠୁ ଗୋଟେ ବଡ଼ ଶୁଖୁଆ ଦେଖିକି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। କ'ଣ? ନଡ଼ିଆ ଫୁଲ। ଆଉ ଏଇଟା ଏ ଛୋଟଟା? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦାନଗଦି ହାଟରେ ଆସିକି ପହଞ୍ଚି କିଛି ଶୁଖୁଆ ନେଉଛି। ଘରେ କହିଥିଲେ ଶୁଖୁଆ ନେବା ପାଇଁ, ମୁଁ ଶୁଖୁଆ ନେଇକି ଯାଉଛି ବର୍ତ୍ତମାନ ଏଠୁ। ତାହେଲେ ନେବା ଶୁଖୁଆ ଆଉ ନା କ'ଣ? କେଉଁ ଶୁଖୁଆ ଭଲ ହେବ? କେଉଁଟା ନେବା କୁହ, ଭଲ ହେବ କେଉଁଟା? ଲୁଣି କେଉଁଟା? ଏଟା କ'ଣ ନା ଭଲ ଲାଗିବ ଖାଇବାକୁ? ନା ମ କଟ ନା କଣ୍ଟା ନାହିଁ ଏଟାରେ ପୁରା। ଦେଖେଇଲ ସିଧା ଆର ବାଗି। ହଉ ଦିଅ ଦିଅ, ସେଇଟା ମୋତେ ଦେଇଦିଅ। 500 500 ହେଉଛି। ହୁଁ, କେତେ? ହଉ ଦିଅ, ଏଟା ଗୋଟେ ବଡ଼ ଜରିରେ ପ୍ୟାକ୍ କର। ମସ୍ତ। ହଉ ଦେଖିବା।
କି ଶୁଖୁଆ ଏଟା?
ଚମ୍ପା। ଦେଖିପାରୁଥିବେ, ମୁଁ ଟିକେ ଗୋଟେ ଚମ୍ପା ଶୁଖୁଆ ଦାନଗଦି ହାଟରୁ ଆଣିକି ଆସିଲି। ଆପଣମାନେ ଦେଖିପାରୁଥିବେ। ଭଲ ଲାଗୁନି? ବଢ଼ିଆ ଶୁଖୁଆଟା ବା। ଯା ଶୀଘ୍ର ତାକୁ କାଟି କୁଟାକି ବନା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ମୁଁ ଆଣିକି ଆସିଲି ଶୁଖୁଆ। ମିତା ଆଣିକି ଆସୁଛନ୍ତି, ତାକୁ କାଟିବେ ବୋଲି। ସୋ ବର୍ତ୍ତମାନ ଆପଣ ଦେଖୁଥିବେ ମିତା ଅବିକା ବସିକି ଶୁଖୁଆକୁ କାଟୁଛନ୍ତି। କାଟୁନା, କାଟ। ଆଉ ଟିକେ ତଳକୁ କାଟିଲନି। ହଁ, କାଟ।
ମାଛ।
ହୁଁ, ଏଇଟା ବଡ଼ ମାଛଟା ଶୁଖୁଆ ହେଇଛି ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ମିତା ବସିକି ଶୁଖୁଆ କାଟୁଛନ୍ତି। ଏଟା କ'ଣ କରିବ? ଖାଲି ମସଲା ଆଁ?
ମସଲା ଦେଇକି।
ଖାଲି ଫ୍ରାଏ କରିବ ନା? ମାଛ ଥିଲାବେଳେ କିଲେ ଦେଢ଼ କିଲେ ମାତ୍ର ହେବ ନା? ହଁ।
କେଜି ଅଧ କେଜି।
ହୁଁ, ଆଉ କୁଣ୍ଟାଟା ପନିକିରେ କାଟିଦିଅ। ହଁ, କାଟିଦିଅ ବାଗେଇକି। ବାଗେଇକି ତା କଣ୍ଟା କଟିବ ଦେଖି। ହଁ, ଶୁଖୁଆ। ଚମ୍ପା।
ଚମ୍ପା।
ଚମ୍ପା। ଭାରି ଖୁସି ଶୁଖୁଆ ଖାଇବା ନାଗି।
ଯେତିକି ପ୍ରକାର ଫୁଲ ଅଛି, ଚମ୍ପା, ମଲ୍ଲି।
ହେଲେ ଚମ୍ପା ମଲ୍ଲି କ'ଣ ଶୁଖୁଆ ସେଇ ନା? ଏଟା ମାଛଟା ନାଁ ହେଉଛି ଚମ୍ପା।
ଶୁଖୁଆଟା ନାଁ ବି ଚମ୍ପା ଶୁଖୁଆ।
ହଁ, ଆଉ ମାଛଟା ନାଁ ଚମ୍ପା ହେଲା, ଶୁଖୁଆ ନାଁ ଚମ୍ପା ହବ ନାହିଁ?
ହ୍ୟାଲୋ, ମାଛ ନା ମଣିଷଙ୍କ ନାହିଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ମୋ ବୋଉ ଏଠି ବସିକି ତାଙ୍କର ଶାଶୁ ବୋହୂ ଦିହାଙ୍କ ଶୁଖୁଆ ଜଣେ କାଟୁଛନ୍ତି, ଆଉ ଜଣେ ମସଲା ଏଠି ଛଡ଼େଇଲେଣି, ଶୁଖୁଆ ଫ୍ରାଏ ହେବ ବୋଲି। ଆପଣମାନେ ଦେଖୁଥିବେ, ମୋ ବୋଉ ଆସିକି କହିଲେ, ଏତେ ଲୁଣି ଶୁଖୁଆ ଖାଇ ହେବନି, କିଛି ରଖିଦିଅ, ପରେ ଖାଇବା, ଯେତିକି ଖାଇହେବ ସେତିକି କର। ମିତା ଅବିକା ଦାଢ଼ ନାହିଁ ନା କ'ଣ କହୁଛ? ମୋ ବୋଉ ଏଠି କହୁଛନ୍ତି ପନିକି ଦାଢ଼ ନାହିଁ, ରସୁଣ କାଟୁଛି, କାଳେ ରସୁଣ କଟୁନି। ରସୁଣ ନଖରେ ଚୋପା ଛଡ଼େଇ ଦଉନା। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ଅଲରେଡ଼ି ମିତା ଶୁଖୁଆ ଭାଜିବା ଲାଗି ତେଲ ଢାଳିଲେଣି। ସରିଯାଇଛି ଟମାଟୋ, ଗୋଟେ ଟମାଟୋ କିଏ ଦିଅ ରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ଆମ ପୂଜା ରାଣୀ ଆଣିକି ଆସିଛନ୍ତି ଟମାଟୋ। ଫ୍ରେଣ୍ଡସ୍, ଦେଖୁଥିବେ ମୋ ସାନ ଭଉଣୀ ମୋତେ ଟମାଟୋ ଦେଉଛି, ମୁହଁରେ କ'ଣ ଏଇଟା ଗୋଟେ ଓନି ପକେଇ ଦେଇଛି। ଏ ଦେଖନ୍ତୁ, ଆ ନାଁ ହେଉଛି ପୂଜା। ପୂଜା, ପୂଜା। କ'ଣ ପୋଡ଼ି ଯାଇଥାନ୍ତା? ଡାଲି ପୋଡ଼ି ଯାଇଥାନ୍ତା। ପୂଜା ନାନୀ, ଏ ପୂଜା ନାନୀ। ବର୍ତ୍ତମାନ ଆପଣ ଦେଖୁଥିବେ ମିତା ଶୁଖୁଆ ଲାଗି ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏବେ ଅଲରେଡ଼ି ଆମର ଶୁଖୁଆ କାଟିକି ମିତା ଆଣିଥିଲେ ଧୋଇକି, ସେ ଛଣା ହେଉଛି। ପଡ଼ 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 ପଡ଼, ଚଟ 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 ଚଟ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମ ପୂଜାରାଣୀ ଏଠି ବସିକି ତାଙ୍କର ମୋବାଇଲ ଖେଳାଉଛନ୍ତି, ଖରା ଖାଉଛନ୍ତି। ଶୀତ ଦିନରେ ତାଙ୍କୁ ଶୀତ ହେଉଛି ବୋଲି ସେ କ'ଣ କଲେ, ମୁଁ ଯେମିତି ତାଙ୍କ ଆଡ଼େ କ୍ୟାମେରାଟା ଟିକେ ବୁଲେଇଦେଲି, ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ଓନିଟାକୁ ଟାଣିକି ଦାନ୍ତରେ କାମୁଡ଼ି ପକେଇଲେ। ଅନେଇ ହେଉନି, ସେ କହୁଛନ୍ତି କିଏ ତାଙ୍କୁ ଡାକୁଛନ୍ତି, ସେ କହୁଛନ୍ତି ଅନେଇ ହେଉନି। ଲିଟୁଆ ଭାଇ ବସିକି ଏଠି ତାଙ୍କର କ'ଣ କରୁଛନ୍ତି ଭିଡ଼ିଓ ଫିଡ଼ିଓ।
ପେଟ ପୁରା ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ କାଞ୍ଜି ପାଣି ପିଇନେ।
ହଁ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୋ ଖୁଡ଼ି କରିଛନ୍ତି କାଞ୍ଜି, ଆଉ ବହୁତ ସୁନ୍ଦର ଲାଗୁଛି, କଲର୍ଟା ବି ଭଲ ଦେଖାହେଉଛି।
ତାଟିଏ ପିଇଦବୁ, ପୁରା ପେଟ ଥଣ୍ଡା ହେଇଯିବ।
ପେଟ ଥଣ୍ଡା ହେଇଯିବ କାଞ୍ଜି ପାଣି।
ଆଉ ଟିକେ ଶୁଖୁଆ ଭଜା ଦବ ନା?
ଶୁଖୁଆ ଫୁକା ଆମର ଦବୁ ନା, ଆମର ମାହାଳିଆ କ'ଣ ସରି ମାଗଣା ମାଗଣା ଟମାଟରକୁ ମାହାଳିଆ ଶୁଖୁଆ।
ପଖାଳ ଆଣ।
ପଖାଳ ଖାଇମି, ଆଉ ଟିକେ ଶୁଖୁଆ ଭଜା ଦବ। ହଁ, ଆଉ ନଦେଲେ ହବନି।
ବାସନା ବାସିଲା, ତମ ଆଡ଼େ ବାସନାଟା ଗଲା ବୋଧେ।
ନାଳ ବହିବ, ଆଉ ନଦେଲେ ହବନି, ଆଉ ନା ହବନି।
ସୋ ଫ୍ରେଣ୍ଡସ୍, ଆପଣମାନେ ବହୁତ କିଛି କିଛି ଲୋକ ଜାଣିଥିବେ କାଞ୍ଜି, କିଛି ବି ଜାଣିନଥିବେ, କିନ୍ତୁ କାଞ୍ଜିଟା ପିଇବା ଲାଗି ବହୁତ ବଢ଼ିଆ ଲାଗେ। ମୋ ଖୁଡ଼ି କରିଥିଲେ, ସକାଳୁ ଆଣିକି ଆସିଛନ୍ତି ମିତାଙ୍କ ଲାଗି, ମିତା ପିଇବେ କାଞ୍ଜି ପାଣି। ଆପଣମାନେ ଦେଖୁଥିବେ ଅଲରେଡ଼ି ଶୁଖୁଆ ଆମର ଭଜା ସରିଗଲା। ଏବେ ତାକୁ ଖୋଲିକି ମସଲା ଫ୍ରାଏ କରିବେ। ମସଲା ଫ୍ରାଏ କଲା ପରେ ଶୁଖୁଆ ପକେଇକି ପୁରା ଚଚ କ'ଣ କରିବ, ଏଟା ଫ୍ରାଏ କରିବ ନା ନା ଝୋର ଫ୍ରାଏ କରିବ ନା? ଚମ୍ପା ଶୁଖୁଆ ନା? ଏଇଠି ବର୍ତ୍ତମାନ ଆପଣ ଦେଖୁଥିବେ ମସଲା ବି କରିକି ରଖିଛନ୍ତି ଏମିତା। ଚଟ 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 ହେଲା। ଧୀରେ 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 ଧୀରେ। ଗୋଟା ମସଲା କିଛି ପଡ଼ିବନି ନା? ସୋରିଷ ବାଟଣ। ହଳଦୀ। ତ ମସଲା ପଡ଼ିଗଲା ନା? ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ସବୁ ମସଲା ଅଲରେଡ଼ି ପଡ଼ିଯାଇଛି। ଖାଲି ଆମର ମସଲା ହେଇସାରିଲା ପରେ ଶୁଖୁଆ ଫ୍ରାଏ ହେବ। ଆଳୁ ପକଉନା, ଭଲ ଲାଗିବନି? ଆଳୁ ପକାଇବନି? ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ମସଲା ଅଲରେଡ଼ି ହେଇଯାଇଛି। ସେଥିରେ ଟମାଟୋ ପକେଇଲେ ମିତା ଅବିକା, କାରଣ ଟମାଟୋ ପକେଇଲେ ଟେଷ୍ଟଟା ଭଲ ଲାଗିଥାଏ।
ଲାଇନ୍। ଆପଣମାନେ ଦେଖୁଥିବେ ଏବେ, ମାନେ ଆମର ପ୍ରତ୍ୟେକ ରୋଷେଇରେ ଏଇ ବିଲେଇ ଗୋଟେ ଦୁଇଟା ଅଛନ୍ତି। ସେ କେମିତି ଜାଣିପାରନ୍ତି, ତାକୁ ବାସ୍ନା ବାସେ ନା କ'ଣ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଯାଆନ୍ତି। ଆ ଏଇ ବିଲି ଅଛି, ଇଆଡ଼େ ଇଆଡ଼େ। ଆଡ଼େ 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 ଅନା, ଏଇଠି ପା ବସ। ହଁ, ସେଇଠି ବସ। ହଁ, ଠିକ୍ ଜାଗାରେ ତ ବସିଛ ତମେ। ଆଉ ସେ ଜୀବନରେ ଆଉ ଉଠିକି ଦେଖିବ, ସେଇଠି ବସିକି ରହିବ ଏଇକ୍ଷିଣା ପୁରା। ଦେଖ ତାକୁ ବାସ୍ନାଟା କେମିତି ବାସୁଛି ସେ। ଦେଖ କେମିତି ନାକଟାକୁ ମୁହଁଟାକୁ କରୁଛି।
ଆସିବାକୁ କାଟି କାଟି।
ହେଇଗଲାଣି ନା?
ଆଉ ଟିକେ ଖାଲି ହେଇଯିବ।
ଟାଣା ଟାଣା ଟାଣା। ବର୍ତ୍ତମାନ ଆପଣ ଦେଖୁଥିବେ, ଏଠି ଆମର ଗୋଟେ ବିଲେଇ ଶୋଇଛି। ସେ ଖାଇବ ବୋଲି ଆଶା ରଖିଛି। ମୁଁ ନେଇକି ଦଉଛି ତାକୁ, ସେ ଖାଇବ। ଗୋଟେ ପିସ୍ ଦିଅ ଦିଅ, ମୁଁ ନେଇକି ଯାଏ, ତାକୁ ଗୋଟେ ପିସ୍ ଦିଏ, ସେ ଖାଇବ। ଆ ଆସେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ଅଲରେଡ଼ି ଆମର ମସଲା ହେଇଯାଇଛି। ମିତା କ'ଣ କଲେ ନା, ଶୁଖୁଆ ପକେଇଲେ ଅବିକା ମସଲାରେ। ସେ କିଛି ସମୟ ଭିତରେ ହେଇଯିବ, ଖାଲି ଟିକେ ସିଝିବାକୁ। ମସଲା ଛାଣିଥିଲ ବା ନା? ସରି।
ଛଣା ହେଇଛ ଟିକେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଅଲରେଡ଼ି ଶୁଖୁଆ ଫ୍ରାଏ ହେଇଯାଇଛି। ହେଇଗଲାଣି ନା? ହଁ, ହେଇଗଲାଣି। ଆପଣ ଦେଖିପାରୁଥିବେ କଲର୍ଟା କେଉଁ ଭଳିଆ ଦେଖାଯାଉଛି। ମସ୍ତ ହେଇଛି ତରକାରୀଟା। ମସଲା ସବୁ ପକେଇ ଦେଇଛ ନା? ଆଉ କ'ଣ ପକେଇବ କି ନା ପକେଇବନି କିଛି? ଆଉ କିଛି ନାହିଁ ନା? ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଶୁଖୁଆ ଫ୍ରାଏ ହେଇଯାଇଛି। ଏବେ ମିତା ତାକୁ ଓହ୍ଲେଇବେ। ତାକୁ ନେଇଯା, ଭିତରକୁ ନେଇଯାଉ ନା। ହେଇଗଲା ପା। ଆଉ ବସବ କି?
ନା।
ଓହ୍ଲେଇ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ଶୁଖୁଆ ଫ୍ରାଏ ଅଲରେଡ଼ି ହେଇଯାଇଛି। ମିତା ଆଣିକି ମୋତେ ଦେଲେଣି, ମୁଁ ଖାଇମି ଅବିକା ପଖାଳ ଭାତ ସହିତ ଶୁଖୁଆ ଫ୍ରାଏ। ଦଉଛ କି ଭାତ? ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଅଲରେଡ଼ି ଶୁଖୁଆ ହେଇଯାଇଛି। ଏବେ ମିତା ପଖାଳ ଭାତ ବାଢ଼ିକି ଆଣିଲେଣି। ପଖାଳ ଭାତ ସହିତ ଶୁଖୁଆ ଫ୍ରାଏ ଖାଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ମିତା ଆଣିକି ପଖାଳ ଭାତକୁ ଶୁଖୁଆ ଫ୍ରାଏ ଦେଲେଣି। ମୁଁ ଅବିକା ଖାଇବି। ମସ୍ତ ଲାଗୁଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ତ ଭିଡ଼ିଓ ଏତିକି। ଫେରେ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର।